ବରଗଡ଼ ଜିଲ୍ଲା ଏବଂ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତ ନୃସିଂହନାଥ ମନ୍ଦିରଠାରେ ଥିବା ଝରଣାରୁ ପାଣି ଆଣି ନିଜ ନିଜ ଗାଁରେ ଥିବା ଶିବ ମନ୍ଦିର କିମ୍ବା ମାନସିକ କରିଥିବା ଶିବ ମନ୍ଦିରଠାରେ ପାଣି ଢାଳିଥାନ୍ତି। ତେଣୁ ହଜାର ହଜାର କାବଡ଼ିଆଙ୍କ ଭିଡ଼ ହୋଇଥାଏ ପ୍ରତିବର୍ଷ। ଆଜି ଶେଷ ସୋମବାର ହୋଇଥିବାରୁ କାଲିଠାରୁ ଲୋକ ପାଣି ଆଣିବା ଆରମ୍ଭ କରିଥିଲେ ନୃସିଂହନାଥ ଝରଣାଠାରୁ। ତେଣୁ ପ୍ରବଳ ଭିଡ଼ ଥିଲା। ଏହି ସମୟରେ ଝରଣାରେ ଅତ୍ୟଧିକ ପାଣି ଆସିଯାଇଥିଲା। ତେଣୁ କିଛି କାବଡ଼ିଆ ପାଣି ମଝିରେ ଫସି ଯାଇଥିଲେ। ଏହାକୁ ଦେଖି କିଛି ସମୟ ପାଇଁ ଲୋକେ ଚିତ୍କାର କରିଥିଲେ ଏବଂ ଚିନ୍ତିତ ମଧ୍ୟ ହୋଇଯାଇଥିଲେ। ପରିସ୍ଥିତି ଟିକେ ଜଟିଳ ହୋଇଯାଇଥିଲା। ହେଲେ କିଛି ସମୟ ପରେ କାବଡ଼ିଆମାନେ ସୁରକ୍ଷିତ ଭାବରେ କୂଳକୁ ଆସିଯାଇଥିଲେ। ପ୍ରାୟତଃ ଜଙ୍ଗଲୀ ଝରଣାରେ ଏପରି ଅଚାନକ ପାଣିର ସ୍ରୋତ ବଢ଼ିଯାଇଥାଏ। ତେଣୁ ଲୋକମାନେ ସତର୍କ ରହିବା ନିତାନ୍ତ ଜରୁରୀ ହୋଇଥାଏ, ମୁଖ୍ୟ କରି ବର୍ଷା ଋତୁରେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।